ଝାରସୁଗୁଡ଼ା ସହରର ଏକ ଘରୋଇ ହୋଟେଲରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜସ୍ଥାନ ଅଲୱର ଜିଲ୍ଲାର ଜଳପୁରୁଷ ନାମରେ ଖ୍ୟାତ ଥିବା ଡକ୍ଟର ରାଜେନ୍ଦ୍ର ସିଂ ଯୋଗ ଦେଇଥିଲେ। ସେ କଲମା ଓ ସୁଖାସୋଡ଼ାର ମହାନଦୀର ଦୁରବସ୍ଥା ଦେଖି ମର୍ମାହତ ହୋଇଥିଲେ ଏବଂ ଏଠାରେ ମହାନଦୀର ମୃତ୍ୟୁ ଦେଖି ଭାବବିହ୍ୱଳ ହୋଇ ଏହାର ପ୍ରତିବାଦ ସ୍ୱରୂପ ଓଡ଼ିଶାରେ ଥିବା ପର୍ଯ୍ୟନ୍ତ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଛତିଶଗଡ଼ ସରକାରଙ୍କୁ ଅତି ଶୀଘ୍ର କମଲାର 5ଟି ଗେଟ୍ ଖୋଲିବା ପାଇଁ ଦାବି କରିଛନ୍ତି। ତା ସହିତ ମହାନଦୀର ସୁରକ୍ଷା ପାଇଁ ଓଡ଼ିଶା ସରକାରଙ୍କ ଅବହେଳାକୁ ସେ କଠୋର ଭାଷାରେ ସମାଲୋଚନା କରିଛନ୍ତି। ଡକ୍ଟର ରାଜେନ୍ଦ୍ର ସିଂ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏକାଠି ହୋଇ ମହାନଦୀକୁ ପୁନରୁଦ୍ଧାର କରିବା ପାଇଁ ଆଲୋଚନା କରନ୍ତୁ ବୋଲି କହିଥିଲେ। ଏହି ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୁଗ୍ମ ଆବାହକ ବାସୁଦେବ ଭଟ୍ଟ ମଧ୍ୟ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏହି ମହାନଦୀ ବଞ୍ଚାଅ ଯାତ୍ରାରେ ସୁଦର୍ଶନ ଦାସ, ନରେନ୍ଦ୍ର ଚୁଗୁ, ବିନୋଦ ବୁଢ଼ଙ୍କର, ଅଶୋକ ଠକ୍କର, ସରୋଜିନୀ ଦାସ, ଗଦାଧର ପ୍ରଧାନ, ଅକ୍ଷୟ ଜେନା, ପ୍ରତାପ ପାଢ଼ୀ, ଗୌତମ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ଅନ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ମହାନଦୀ ବିବାଦକୁ ନେଇ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିଜର ମନ୍ତବ୍ୟ ରଖିଥିଲେ। ସେ କହିଥିଲେ, ମହାନଦୀ ବିବାଦ ଏବେ ବିଚାରାଧୀନ ପରିସ୍ଥିତିରେ ରହିଥିବା ବେଳେ ନ୍ୟାୟ ଓଡ଼ିଶାକୁ ହିଁ ମିଳିବ। ମହାନଦୀର ଏପରି ଦୁର୍ଦ୍ଦଶା ପାଇଁ ଏକା ଛତିଶଗଡ଼ ସରକାର ନୁହେଁ, ଏଥିରେ ଭାରତ ସରକାରଙ୍କ ମଧ୍ୟ ହାତ ରହିଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
इस नदी को बचाने के लिए, पुनर्जीवित करने के लिए काम करें। इस नदी को पुनर्जीवित करना बहुत आसान काम है। मैं तो सरकार नहीं था, मैंने तो कभी किसी सरकार से आज तक एक पैसा नहीं लिया। पिछले 45 सालों में 13,800 छोटे छोटे बांध बना के जिससे नदियां जीवित की, एक काम के लिए एक पैसा किसी ना तो कॉर्पोरेट से लिया, ना तो कंपनी से लिया और ना कभी किसी सरकार से लिया। जो कुछ काम किया वो वहां के लोकल लोगों को तैयार करके और जो उनसे जुड़े हुए लोग थे उनसे किया। इसलिए इस नदी को जीवित करना बहुत आसान है। इस नदी में जो कन्फाइंड वर्टिकल फ्रैक्चर्स हैं इसके कैचमेंट एरिया में, वो बारिश के पानी को नीचे डालते हैं, तो रिचार्ज के फ्लो बहुत है और इसके अंडरग्राउंड एक्यूफर भी बहुत प्रॉस्परस है। बस करना ये है कि
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.